40 ଟଙ୍କାରେ ଆଜି ମୋ ସହ କିଏ କେରଳ ବୁଲିଯିବେ ଆସନ୍ତୁ, କାହିଁକି ନା ମୁଁ ଆଜି ଯେଉଁ ରେସିପିଟା ସେୟାର କରିବି, ଆପଣମାନଙ୍କୁ ଖାଇଲା ପରେ ଠିକ୍ କେରଳ ବୁଲିଯିବା ପରି ଲାଗିବ, ଠିକ୍ କେରଳର ସ୍ୱାଦ।
କାହିଁ ଏଇ
ଯୋଉ ଦୁଇ ଜଣଙ୍କୁ ଦେଖିଲେନି ନା, ଆମ ଘରେ ଯାହା ହଉ ଏଇ ଦୁଇ ଜଣ ହେଉଛନ୍ତି ମୁଖ୍ୟ ଅତିଥି। ସେମାନେ ପ୍ରଥମେ ଆସି ପହଞ୍ଚିଯିବେ।
ବିନା
ଡକରାର ଅତିଥି ତ ଆସି ପହଞ୍ଚିଗଲେଣି, ଏବେ ଅପେକ୍ଷା କାହାକୁ? ଚାଲନ୍ତୁ କେରଳକୁ ବୁଲିଯିବା।
ଏହି
ଚମତ୍କାର ରୋଷେଇଟି କରିବା ପାଇଁ ଆପଣ ଗୋଟା ମାଛକୁ ଫ୍ରାଏ କରିଦିଅନ୍ତୁ। ଦେଖନ୍ତୁ, ବିନା ଫୁଡ କଲରରେ ମୁଁ କେତେ ସୁନ୍ଦର କଲର କରିଦେଇଛି। ଜାଣିଛନ୍ତି କେମିତି? ତା କାରଣଟା ମୁଁ କହିବିନି। କାହିଁ କହୁନାହାନ୍ତି? ଆପଣମାନେ ଟଙ୍କା ଟଙ୍କାଟେ ମୋ ଆକାଉଣ୍ଟରେ ପଠାନ୍ତୁ, ପଇସା ନେଇକି କହିବି। ବିନା ପଇସାରେ ପିଆଜ, ରସୁଣ, ଅଦା ଆଉ ବିଟ୍କୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ।
କହିବ।
ସୋରିଷ ମଧ୍ୟ ଦିଅନ୍ତୁ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ବାଟଣ ହାଲକା କଷି ନେଇ ପାଣି ଦେଇ ଦିଅନ୍ତୁ, ନହେଲେ ସୋରିଷ ପାଇଁ ପିତା ହେଇଯିବ। ଆମ୍ବୁଲ ଦେଇ ମାଛ ଛାଡ଼ି ପ୍ରସ୍ତୁତ କରିଦିଅନ୍ତୁ।
ଉତ୍ତର।
ଉତ୍ତରଟି ଏବେ ତ ଆପଣମାନେ ଜାଣିନେଲେ। ମୋ ଆକାଉଣ୍ଟକୁ ଟଙ୍କା ଟଙ୍କାଟେ ପଠେଇଦେବେ, ନହେଲେ ଜମା ଭଲ କଥା ହବନି। ଶ୍ରଦ୍ଧା ଆଉ କବିତା, ଏଇ ଭିଡ଼ିଓଟା ତମମାନଙ୍କ ପାଇଁ। ଏତେ ସୁନ୍ଦର କମେଣ୍ଟ କରୁଥିବାରୁ ଧନ୍ୟବାଦ।